ନିଜର କରିପାରିବିନି। ତୁ ମତେ କ୍ଷମା କରିଦେ ମୌସୁମୀ, କ୍ଷମା କରିଦେ। ମୁଁ ତୋତେ ବିଚାର କରିପାରିବିନି,
ରଙ୍ଗ
ବିଚାର କରିପାରିବିନି।
ବୁଝିଲ ସୀମା, ତମ ଧର୍ମ ଭାଇଟାକୁ ଆରେ କଣ ଲଗ, ସେ ଶୀଘ୍ର ଆସିବ।
ଆରେ ହଁ। ଏଇ ତ
ବେଲୁ ଖଣ୍ଡ ହେଲା ମୋ ହାତରେ ସବୁ ସୁରର ତାଳେ ତାଳେ। ଆରେ ସୁମତା ସ୍ପର୍ଧର ମୋ ଭଉଣୀ, ଶ୍ୱଶୁର ବାପା ମରିଗଲା ପରେ ଶୁଭର କାମ ଜବାବ କରିବା ମୋ କାମ।
ବିଲୁ ଭାଇ, ଶୁଭମ ତ ନିଶ୍ଚୟ ମରିବ, ହେଲେ ମୋ ପତି ଦେବ ଗୌରବକୁ ମଧ୍ୟ ଜୀବନରେ ମାରିବାକୁ ପଡିବ।
ଆରେ ଶିବ, ତୁ ଏ ଘରର ମାଳିକାଣୀ ହେବୁ, ମାଳିକାଣୀ। ସମୟ ଅଛି ତମେ କି ତୋ ପତି ଗୌରବକୁ ବି ମାରିବାକୁ ପଡ଼ିବ।
ହଁ ସୀମା।
ହେଲେ ଏ ଘରର ମହାରାଣୀ ହେବୁ, ମହାରାଣୀ।
ହଁ ସୀମା, ବିଲୁ ବାବୁ ଯେଉଁଠି ଖେଳ ହବ ସେଇଠି, ବୁଝିଲେ? ଏଁ? ତମ ସ୍ୱାମୀ ଗୌରବକୁ ବି ଆମେ ସୁଯୋଗ ସୁନ୍ଦର ଦେଖି ଟ୍ରକ୍ ଆକ୍ସିଡେଣ୍ଟ କରିଦେବୁ, ତମ ସ୍ୱାମୀ ହେଇଯିବ ପଙ୍ଗୁ।
ଆରେ ହଁ, ପ୍ରଥମେ ଶୁଭମକୁ ମାର, ତାପରେ ସେଇ ଅଲକ୍ଷଣୀ ମୌସୁମୀକୁ କୋଉ ବେଶ୍ୟା କରିଦେଇ ବିକ୍ରି କରିଦିଅ, ବିକ୍ରି।
ଶିବ, ଜମାରୁ ବ୍ୟସ୍ତ ହୁଅନି। ସେ ଶୁଭ ବି ମୋ ହାତରେ ମରିବ, ସେ ଝିଅ ବି ବେଶ୍ୟା କଟରେ ଯିବ, ତାପରେ କେବଳ ମୋର।
ବିଲୁ ଭାଇ, ସେ ଝିଅଟା କିଛି ମଧ୍ୟ କରିପାରେ, ଯାହା କରନ୍ତି ଶୀଘ୍ର କର।
ଆରେ କାଳରାତ୍ରରେ ମଣିଷ ମାରା ଖେଳ ଖେଳେ, ମୁଁ କାହାକୁ ଡରେ ନା। ଏ ଶିବ, ସେଇ ଝିଅଟାକୁ ବେଶ୍ୟା କଟରୀରେ ଢାଳି ଦବା ପାଇଁ।